ପର୍ବପର୍ବାଣୀ ଯେତିକି ପାଖେଇ ଆସୁଛି, ଚିନି ଦର କମିବା ବଦଳରେ ସେତିକି ବଢ଼ିବାରେ ଲାଗିଛି। ହଁ, ଏଥିପାଇଁ ଦେଶର ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ମଙ୍ଗଳବାର ଖୁଚୁରା ବଜାରରେ ଚିନି ଦର ପ୍ରାୟ 1 ଟଙ୍କା ବଢ଼ି କିଲୋ ପିଛା ପ୍ରାୟ 64 ଟଙ୍କାରେ ପହଞ୍ଚିଛି। ସୋମବାର ଚିନିର ହାରାହାରି ଦର କିଲୋ ପିଛା 63 ଟଙ୍କା 5 ପଇସା ଟଙ୍କା ଥିଲା। ଦ୍ରୁତ ଗତିରେ ବଢୁଛି ଚିନି ଦର। ଉପଭୋକ୍ତା ବ୍ୟାପାରରେ ବିଭାଗର ମୂଲ୍ୟ ନିରୀକ୍ଷଣ ବିଭାଗର ତଥ୍ୟ ଅନୁସାରେ ଅଗଷ୍ଟ 25 ତାରିଖରେ ଦେଶରେ ଚିନି ହାରାହାରି ଦର କିଲୋ ପିଛା 63 ଟଙ୍କା 97 ପଇସା ଥିଲାବେଳେ ଏକ ମାସ ପୂର୍ବରୁ ଏହା 48 ଟଙ୍କା 81 ପଇସା ଥିଲା। ଅର୍ଥାତ୍ ଏକ ମାସ ମଧ୍ୟରେ ଚିନି ଦର ପ୍ରାୟ 31% ବଢ଼ିଛି। ସେହିପରି ଗତ ବର୍ଷ ଅଗଷ୍ଟ ତୁଳନାରେ ଚିନି ଦର ପ୍ରାୟ 38% ଅଧିକ ରହିଛି। ଗତ ବର୍ଷ ଏହି ସମୟରେ ଚିନି କିଲୋ ପିଛା 46 ଟଙ୍କା 31 ଟଙ୍କାରେ ମିଳୁଥିଲା। ଉପଲବ୍ଧ ତଥ୍ୟ ଆଧାରରେ ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁସାରେ ସୋମବାର ଚିନିର ସର୍ବାଧିକ ବିକ୍ରୟ ମୂଲ୍ୟ କିଲୋ ପିଛା 76 ଟଙ୍କା ଥିଲା। ସେହିପରି ମଡେଲ ଦର 65 ଟଙ୍କା ପ୍ରତି କିଲୋ ଥିଲା। ସରକାର ଏବଂ ଚିନି ଶିଳ୍ପ ସଂଗଠନ ଗୁଡ଼ିକ କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଚିନି ମିଲରେ ଦର କମିଛି। ତେବେ ଏହାର ପ୍ରଭାବ ଖୁଚୁରା ବଜାରରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତଥ୍ୟ ଅନୁସାରେ ସୋମବାର ଚିନିର ହୋଲସେଲ ଦର କିଲୋ ପିଛା 59 ଟଙ୍କା 23 ପଇସା ଥିଲା। ଏକ ମାସ ପୂର୍ବରୁ ଏହା 45 ଟଙ୍କା 35 ପଇସାରେ ଏବଂ ଗତ ବର୍ଷ ଏହି ସମୟରେ 43 ଟଙ୍କା 1 ପଇସାରେ ଥିଲା। ଏହା ପୂର୍ବରୁ ସୋମବାର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଥିଲେ ଯେ ଚିନି ଆମଦାନୀକୁ ଅନୁମତି ଦେବା ସହ ଚିନିର କଳାବଜାରୀ ଓ ମହଜୁଦ ରଖିବା ଉପରେ ରୋକ ଲଗାଇବା ପରେ ମିଲରେ ଚିନି ଦର 18% କମି 55 ଟଙ୍କା ପ୍ରତି କିଲୋରେ ପହଞ୍ଚିଛି। ରିପୋର୍ଟ, ଦିନଲିପି ଲାଇଭ୍।